ନମସ୍କାର, ମୁଁ ଇତିଶ୍ରୀ ଏବଂ ଫିଟ୍ ରହୁ ଓଡ଼ିଶାକୁ ଏ ସପ୍ତାହରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ସବୁଥର ଭଳି ଏଥର ମଧ୍ୟ ଗୋଟିଏ ସମସ୍ୟା ନେଇକି, ଆପଣ ଯେଉଁଟା ଭୋଗୁଛନ୍ତି ତାକୁ ନେଇକି ଆମେ ଆଜି କଥା ହେବା ଏ ପ୍ରସଙ୍ଗରେ। ଏବଂ ଆଜି ଯାହା ରହିଛି, ବର୍ତ୍ତମାନ ଖରା ଦିନ ଏବଂ ଏକୁ ନେଇକି ଯେତେବେଳେ ଶୀତ ଛାଡ଼ିଛି ଏବଂ ଖରା ଧୀରେ ଧୀରେ ଆସୁଛି, ଗରମ ବଢ଼ିବାରେ ଲାଗିଛି, ତାତି ବଢ଼ିବାରେ ଲାଗିଛି, ଆପଣମାନେ ଅନେକ ଯଦି କୁହାଯାଇପାରିବ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେ ମୁହଁରେ ହେଉ ବା ଝାଳ ବି ବଢ଼ୁଛି। ଏକୁ ନେଇକି ଆଜି ଆମ ସହିତ ଡକ୍ଟର ମଧ୍ୟ ରହିବେ ଏବଂ ଆମେ ଏ ନେଇକି ଏ ପ୍ରସଙ୍ଗରେ ଆଲୋଚନା କରିବା, କିଭଳି ଆପଣଙ୍କ ତ୍ୱଚାର ଆପଣ ଯତ୍ନ ନେଇପାରିବେ ଏବଂ ଆଗକୁ ଯେମିତି ସମସ୍ୟା ନ ହେବ ତାକୁ ନେଇକି କ'ଣ କରାଯାଇପାରିବ। ଆରମ୍ଭ କରିବା ଆଜିର ଏ ସପ୍ତାହର ଫିଟ୍ ରହୁ ଓଡ଼ିଶାକୁ। ଯାହା କହୁଥିଲି ମୁଁ, ଯେମିତି ଭାବରେ ଆମେ ଅନେକ ଫେସ୍ କରୁ ସମସ୍ୟା, ଯେତେବେଳେ ଶୀତ ଦିନେ ସ୍କିନ୍ କେୟାର ଆମେ ଗୋଟେ ପ୍ରକାର ନେଇଥାଉ, ଯେତେବେଳେ ଗରମ ଧୀରେ ଧୀରେ ବଢ଼ୁଛି, ତାତି ବଢ଼ୁଛି, ତାହେଲେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମେ ଆମ ତ୍ୱଚାର ଯତ୍ନ କିଭଳି ଭାବରେ ନେଇପାରିବା? ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ତପସ୍ୱିନୀ ତ୍ରିପାଠୀ, ଯିଏକି କନସଲଟାଣ୍ଟ ଡର୍ମାଟୋଲୋଜିଷ୍ଟ, ସମ୍ ହସ୍ପିଟାଲ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଡକ୍ଟର ତ୍ରିପାଠୀ, ସବୁଠୁ ବଡ଼ ସମସ୍ୟା ଯେଉଁଟା କହିଲି ସମସ୍ତେ ଭୋଗ କରନ୍ତି, ଖରାଦିନ ଆସିଗଲାଣି, ତାତି ଏବେଠୁ ଯେଉଁଭଳି ଭାବରେ ବଢ଼ିଲାଣି ଏବଂ ସବୁଠୁ ଗୋଟେ ବଡ଼ ସମସ୍ୟା, ଗୋଟେ ଥଣ୍ଡାରୁ ଆମେ ହଠାତ୍ କିନି ଯେତେବେଳେ ଗୋଟେ ତାତିକୁ ବା ଗରମକୁ ଫେସ୍ କରୁଛେ, ଆମ ସ୍କିନ୍ ସାଙ୍ଗେ ସାଙ୍ଗେ ସେଟାକୁ ଆଡପ୍ଟ କରିପାରୁନି, ନିଶ୍ଚିତ ଭାବରେ ସେଟାକୁ ନେଇକି ସମସ୍ୟା ଦେଖାଯାଉଛି। ତେଣୁ ଆମେ କ'ଣ କ'ଣ ସମସ୍ୟା ମୁଖ୍ୟତଃ ଏଇ ସମୟରେ, ଏଇ ଯେଉଁ ଋତୁରେ ଯେତେବେଳେ ବସନ୍ତ ଆସୁଛି, ଗୋଟେ ଅଲଗା ପ୍ରକାର ଏନଭାୟରନମେଣ୍ଟ ବର୍ତ୍ତମାନ, ଏକୁ ନେଇକି ବର୍ତ୍ତମାନ କ'ଣ କୁହାଯାଇପାରିବ, କେମିତି ଯତ୍ନ ନେବା ଏବଂ କ'ଣ କ'ଣ ସମସ୍ୟା ପ୍ରମୁଖ ଭାବରେ ଦେଖାଯାଏ ଏଇ ସମୟରେ?
ଆମର ବିଶେଷତଃ ଖରାର ଏକ୍ସପୋଜରରେ ସୂର୍ଯ୍ୟ କିରଣର ଡାଇରେକ୍ଟ ଇଫେକ୍ଟରେ ଆମେ ସବୁ ସମସ୍ୟା ଫେସ୍ କରୁ, ଯେମିତିକି ମୁହଁ ନାଲି ପଡ଼ିଯିବା, ମୁହଁ ପୋଡ଼ିବା, ଆଉ କିଛି ବ୍ରଣ ଭଳିଆ କୌଣସି ଜିନିଷ ଉଠିଯିବା ମୁହଁରେ, ଅତ୍ୟଧିକ ଝାଳ ବୋହିବା। ମୋଷ୍ଟଲି ଆମର ଖରା ଦିନେ ହିଁ ଆମର ତୈଳ ଗ୍ରନ୍ଥି ଆକ୍ଟିଭ ହେଇଯାଏ, ତ ତୈଳ ଗ୍ରନ୍ଥିର ଏକ୍ସେସ୍ ଆକ୍ଟିଭିଟି ଲାଗି ଆମେ ବ୍ରଣ ହେବା, ଏମିତି ନାନାଦି ପ୍ରକାର ସମସ୍ୟା ଆମେ ଫେସ୍ କରୁ।
ଆଚ୍ଛା, ଯୋଉଟାକି ନର୍ମାଲ ବୋଲି କହିପାରିବା। ବହୁତ ଗୁଡ଼େ ସେନ୍ସିଟିଭ ସ୍କିନ୍ ମଧ୍ୟ ଥାଏ। ଆମେ ଯେମିତି ଜାଣିଛେ, ଆପଣଙ୍କୁ ଯେତେବେଳେ ଶୀତ ଦିନ ଥିବ ଡ୍ରାଇ ହେଇଯାଏ, ଆମର ଶୁଖିଲା ହେଇଯାଏ ତ୍ୱଚା ଟିକେ, ଆମେ ତେଣୁ ଅଏଲି କିଛି ହାଇଡ୍ରେଟ୍ କରିବା ପାଇଁ ବିଭିନ୍ନ ପ୍ରକାର କ୍ରିମ୍ କୁହନ୍ତୁ, କିଏ ତେଲ ମାରନ୍ତି, ଯାହାକୁ ଯୋଉଟା ସୁଟ୍ କଲା। କିନ୍ତୁ ଯେତେବେଳେ ଆମେ ଆସିକି ପହଞ୍ଚି ଯାଉଛେ, ଯେତେବେଳେ ଖରାଦିନ ହଠାତ୍ କିନି ଯେତେବେଳେ ତାତି ପଡ଼ୁଛି, ସ୍କିନ୍ଟା ହଠାତ୍ କିନି ସେଟାକୁ କୋପ୍ ଅପ୍ କରିପାରେନି। ଏଇଟା ଆମେ ସମସ୍ତେ ଦେଖୁଛୁ, ଆକ୍ନେ ଯେମିତି କହିଲେ, ବ୍ରଣ ଭଳିଆ ବାହାରିବା, ରାସେସ୍ ବାହାରିବା। ତେଣୁ ଆପଣ ପ୍ରଥମେ ଆମେ ଟିକେ ଜଣେଇଦେବା ଆମ ଦର୍ଶକମାନେ ଯେଉଁମାନେ ବହୁତ ଏଇ ସମସ୍ୟାରେ ପୀଡ଼ିତ ହେଉଥିବେ, ତେଣୁ ଯେତେବେଳେ ଖରା ଆସିବାକୁ ରହୁଛି, ଆମେ କି ପ୍ରକାର ଆମର ସ୍କିନ୍ ଟ୍ରିଟମେଣ୍ଟ ରେଜିମ୍ର ବା ଯତ୍ନ ନେବାରେ କି ପ୍ରକାର ପରିବର୍ତ୍ତନ ଆଣିବା ଦରକାର ପ୍ରାଥମିକ ସ୍ତରରେ?
ଆମର ଯାହା ବି ଖରା ଜନିତ ସମସ୍ୟା ବାହାରୁଛି, ତାର କାରଣ ଆମେ ଜାଣିଛେ। ତେଣୁ ଆମେ ମେନ୍ ଟ୍ରିଟମେଣ୍ଟ ହେଉଛି ଆମେ ଚେଷ୍ଟା କରିବା ଏକ୍ସେସିଭ ଖରାକୁ ଆମେ ଯେମିତି ବାହାରକୁ ଯିବାନି। କିନ୍ତୁ ଯେଉଁଠି ଆମକୁ ବାହାରକୁ ଯିବାର ଅଛି, ତାର ଆମେ ସମସ୍ୟା କେମିତି ସମାଧାନ କରିବା? ଖରାରୁ ପ୍ରୋଟେକ୍ସନ୍ ନେବା, ଯେମିତିକି ଆମେ ଛତା ନେଇକି ଯାଇପାରିବା, ଟୋପି ପିନ୍ଧିପାରିବା କି ଗ୍ଲୋଭ୍ସ ପିନ୍ଧିପାରିବା। ଯେଉଁମାନେ ଛତା ନେଇକି ଗାଡ଼ିରେ ଯାଉଛନ୍ତି କି ବାଇକ୍ରେ ଯାଉଛନ୍ତି, ଛତା ନେଇକି ଯାଇପାରୁନାହାନ୍ତି, ସେମାନେ ଗ୍ଲୋଭ୍ସ ପିନ୍ଧିପାରିବେ। ତ ସୂର୍ଯ୍ୟ କିରଣର ଏକ୍ସପୋଜର ଆମେ କେମିତି କମେଇବା ଯେତେ
ସନସ୍କ୍ରିନ୍ ଗୋଟେ ବି ପ୍ରୋଟେକ୍ସନ।
ସନସ୍କ୍ରିନ୍ଟା ମାଣ୍ଡେଟୋରି ନୁହେଁ।
ନୁହେଁ, ଆଚ୍ଛା।
ସମସ୍ତେ
ଇଏ ତ ବଢ଼ିଆ କଥା, କାରଣ ଆମେ ବହୁତ କସ୍ମେଟିକ୍ ଯେଉଁମାନଙ୍କର କମ୍ପାନୀ ମାନଙ୍କର ଆମେ ଏଇଟା ଦେଖିଛୁ, ଖରାକୁ ଯିବା ମାନେ ଖରା ଯଦି ଆପଣ ଛତା ଧରୁଛନ୍ତି, ଅଦରୱାଇଜ ସନସ୍କ୍ରିନ୍ ଆପଣଙ୍କୁ ପ୍ରୋଟେକ୍ସନ ଦିଏ। ଆପଣ କହୁଛନ୍ତି ସନସ୍କ୍ରିନ୍ ଗୋଟେ ଭଲ
ସନସ୍କ୍ରିନ୍ ପ୍ରୋଟେକ୍ସନ ଦିଏ, କିନ୍ତୁ ତାଠୁ ବେଟର ପ୍ରୋଟେକ୍ସନ ହେଉଛି ଯେମିତିକି ଆମେ ଫୁଲ୍ ଡ୍ରେସ୍ ପିନ୍ଧିପାରିବା, ରୁମାଲରେ ମୁହଁର ମାକ୍ସିମମ୍ ପୋର୍ସନକୁ ରୁମାଲରେ ଘୋଡ଼େଇ ପାରିବା, ସନଗ୍ଲାସ୍ ପିନ୍ଧିପାରିବା, ଆଉ ଯଦି ଚାଲିକି ବି ଯାଉଛେ ଆମେ ଛତା ଆଉ ଟୋପି ନେଇପାରିବା। ସେଇ ଜିନିଷ ଯଦି ପସିବୁଲ ହଉନି, ଅଲଗା କାରଣ ଲାଗି ପସିବୁଲ ହଉନି, ଯେମିତି ଆମେ ବାଇକରେ ଯାଉଛେ, ମୁହଁ କଭର କରିବା ପସିବୁଲ ନୁହଁ, ସେଇ କେସ୍ରେ ଆମେ ସନସ୍କ୍ରିନ୍ ଲଗେଇ ପାରିବା। ଏମିତି ନୁହଁ ଯେ ଖରା ହେଲା ଆମେ ସମସ୍ତଙ୍କୁ ସନସ୍କ୍ରିନ୍ ଲଗେଇବା ପାଇଁ ଆଡଭାଇସ୍ କରିବା, ସେଇଟା ଗୋଟେ ସମସ୍ତଙ୍କର ମିଥ୍ ଥାଏ।
ଆଚ୍ଛା, ଏଇଟା ଗୋଟେ ମିଥ୍, ଏଇଟା ଗୋଟେ ଭ୍ରମ ଧାରଣା।
ତ ଆମର ଭ୍ରମ ଧାରଣା। ତେଣୁ ଆମେ ଯଦି ଫିଜିକାଲ ପ୍ରୋଟେକ୍ସନ ଯୋଉଟାକି ଆମେ କହୁ କଭର କରିପାରିବା, ଯେତେ ପସିବଲ ଆମେ ଘୋଡ଼େଇକି ରଖିପାରିବା, ସେଇଟା ହେଉଛି ବେଷ୍ଟ।
ଯେତେ ଘୋଡ଼େଇକି ସେଇଟା ସବୁଠୁ ତେଣୁ ଆମେ ମାନେ ଆଜିକାଲି ଦେଖୁଛେ, ଯଦି ସ୍ପେଶାଲି ଝିଅମାନଙ୍କ କଥା କହିବି, ଧୀରେ ଧୀରେ ପୁଅମାନେ ହେଲେଣି, ଏବେ ତ ମାସ୍କ ବହୁତ ଅଂଶରେ ରହୁଛି ମୁହଁର, ବାକି ତକ ଯେମିତି ଚୁନି କି ଷ୍ଟୋଲକୁ ଯେମିତି ଗୁଡ଼ା ହଉଛି। ତେଣୁ ଇଏ ଗୋଟେ ଭଲ ଉପାୟ ବୋଲି ଆମେ କହିପାରିବା। ତେଜସ୍ୱିନୀ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି, ଆମର ପ୍ରଥମ କଲର। ତେଜସ୍ୱିନୀ ମ୍ୟାଡାମ, କୁହନ୍ତୁ, କ'ଣ ପ୍ରଶ୍ନ ଅଛି ଆପଣଙ୍କର?
Good afternoon, doctor.
Good afternoon.
Madam, actually ମୋ ସ୍କିନ୍ରେ କିଛି ଆଲର୍ଜି ଟାଇପ୍ ହେଇଯାଉଥିଲା। ମୁଁ ଡକ୍ଟରଙ୍କୁ ବି ଦେଖେଇଥିଲି।
ବଟ୍ ସେ କହିଲେ କି ଏଇଟା କିଛି ପିମ୍ପଲ୍ସ ଟାଇପ୍ର ହେଉଛି ବୋଲି। ବଟ୍ ମୋତେ ଲାଗୁନଥିଲା କି ଏଇଟା ପିମ୍ପଲ୍ସ, କିଛି ଆଲର୍ଜି ହେଉଥିଲା, ମାନେ କେମିତି ରେଡ୍ ରେଡ୍ ସ୍ପଟ୍ ଟାଇପ୍ର ହେଇଯାଉଥିଲା। ସେଟା ବହୁତ ପେନ୍ ହେଉଥିଲା ଆଣ୍ଡ ବହୁତ ମାନେ କୁଣ୍ଡେଇ ବି ହେଉଥିଲା, ବହୁତ ଇରିଟେସନ୍ କରୁଥିଲା ମୋ ସ୍କିନ୍କୁ। ତ ଧୀରେ ଧୀରେ ସେଇଟା କମିଲା, ମାନେ ଯେମିତି ଆଲୋଭେରା ହଉ ଏସବୁ ୟୁଜ୍ କରିକି ସେଇଟା ଧୀରେ ଧୀରେ କମିଲା। ବଟ୍ ଏବେ ସେଗୁଡ଼ାକ ରେଡ୍ ରେଡ୍ ପୁରା ସ୍ପଟ୍ ହେଇକି ମୋ ଫେସ୍ ସାରା ପୁରା ହେଇଯାଇଛି। ବଟ୍ ଏବେ କ'ଣ ହେଉଛି ନା, ଧୀରେ ଧୀରେ ଗୋଟେ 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 ପୁଣି ବାହାରୁଛି, ତା ଦେହରେ ରେଡ୍ ରେଡ୍ ଡଟ୍ ରହୁଛି ଆଉ ଟିକେ ମାନେ ଯେମିତି ବ୍ରଣ ଟାଇପ୍ର, ସେଇ ଟାଇପ୍ର ଟିକେ ଦେଖାଯାଉଛି। ତ ବହୁତ ଇରିଟେସନ୍ ବି ହେଉଛି, ମାନେ ପେନ୍ ବି ହେଉଛି। ତ ସେଇଟା ଆକ୍ଚୁଆଲି କ'ଣ ହେଉଛି ମୁଁ ବୁଝିପାରୁନି। ତ କ'ଣ କେମିତି କରିବା?
ଆକ୍ଚୁଆଲି ବହୁତ ରୋଗୀ ଆମ ପାଖକୁ ଆସନ୍ତି, ସେମାନେ ବିଶ୍ୱାସ କରନ୍ତିନି ଯେ ଏଇଟା ପିମ୍ପଲ୍ସ ବୋଲି। ଯେଉଁ ଆକ୍ନିର ବହୁତ ପ୍ରକାର ଭେରାଇଟି ଅଛି, ଯେଉଁଟାକି ଏମିତି ଖାଲି ରେଡ୍ ରେଡ୍ ହେବା, ପସ୍ ଟାଇପ୍ର ହେବା, ଖାଲି ସେଇଟା ବି ଆକ୍ନି ନୁହଁ। ତ ଯଦି ସବୁଠୁ ଠିକ୍ ହେଉଛି, ଆପଣ ସ୍କିନ୍ ସ୍ପେଶାଲିଷ୍ଟକୁ ଦେଖେଇକି ପରାମର୍ଶ ନେବେ।
ତେଣୁ ଏମିତି ଗୋଟେ ଏମିତି ବାଇସ୍ ୱେରେ ବା ଆପଣ ଏମିତି ଗୋଟେ ୱେରେ ଆପଣ କହିପାରିବେନି।
ଆଉ ସେ ବ୍ରଣର ବି ଗୋଟିଏ ହିଁ ଟ୍ରିଟମେଣ୍ଟ ନାହିଁ। ବ୍ରଣର ସିଭିୟରିଟି ଦେଖିକି ଆମର ରୋଗୀଠୁ ରୋଗୀ ଭ୍ୟାରି କରେ ଆମର ଟ୍ରିଟମେଣ୍ଟ। ତେଣୁ ଏମିତି ଗୋଟିଏ ମଲମ ନାହିଁ କି ଗୋଟିଏ ମେଡିସିନ ଖାଇଦେଲେ ହିଁ ଏଇ ବ୍ରଣଟା ଭଲ ହେଇଯିବ, ସେମିତି ନାହିଁ।
ତେଣୁ ଏ ସମସ୍ୟାରୁ ଯଦି ଆପଣ ବାହାରିବାକୁ ଚାହୁଁଛନ୍ତି ତେଜସ୍ୱିନୀ, ଆପଣ କନସଲ୍ଟ କରନ୍ତୁ ଜଣେ କ୍ୱାଲିଫାଏଡ ଡର୍ମାଟୋଲୋଜିଷ୍ଟ ମାନଙ୍କୁ, ନିଶ୍ଚିତ ଭାବରେ ଇଏ ଉପାୟ କହିଦେଇ ପାରିବେ। ଏବଂ ଯେମିତି ତେଜସ୍ୱିନୀ କହୁଥିଲେ, ଇଏ ଗୋଟେ ବଡ଼ ଆକ୍ନେ, ଇଏ ଗୋଟେ ଆଜିକାଲିର ଗୋଟେ ବଡ଼ ପ୍ରୋବ୍ଲେମ ହେଇଗଲାଣି ମ୍ୟାଡାମ। ଇଏ କେବଳ ମାନେ କମ୍ ବୟସର ଟିନେଜର୍ସ ମାନଙ୍କ ପାଖରେ ନୁହେଁ, 40+ ମାନଙ୍କ ପାଖରେ ବି ଦେଖାଯାଉଛି। ଆପଣ ଯେମିତି କହିଲେ, ଭେରାଇଟି ମେ ବି ଚେଞ୍ଜ ହେଇପାରେ, କାରଣ ହୁଏତ ଅଲଗା ହେଇପାରେ, କିନ୍ତୁ ଇଏ ଖରାଦିନ ସହିତ ୟାର ଗୋଟେ କିଭଳି ଭାବରେ ଇଏ ଲିଙ୍କ ରହିଛି? କାରଣ ଖରାଦିନ ହେଲେ ହଠାତ୍ କିନି ସେ ଝାଳ ହଉ, ମାନେ କ'ଣ ପ୍ରକୃତରେ ଥାଏ କାରଣ ଯୋଉଥିପାଇଁ ହଠାତ୍ ବହୁତ ଅଧିକ ବାହାରିଯାଏ ମୁହଁରେ? ରାସେସ୍ କୁହନ୍ତୁ, ଆକ୍ନେ କୁହନ୍ତୁ।
ହଁ, ଆମେ ଯୋଉଟା ବ୍ରଣ କି ଆକ୍ନେ କହୁ, ସେଇଟା ମୋଷ୍ଟଲି ଆମର ଯୋଉ ସ୍କିନ୍ରେ ଆମର ତୈଳ ଗ୍ରନ୍ଥି ଅଛି, ଆଉ ତୈଳ ଗ୍ରନ୍ଥି ଆମର ସ୍କିନ୍ର ନର୍ମାଲ ପ୍ରୋଟେକ୍ସନ ଆଉ ନର୍ମାଲ ଫଙ୍କସନ୍ ପାଇଁ ବି ଦରକାର। କିନ୍ତୁ ଯେତେବେଳେ ଆମର ଋତୁ ଚେଞ୍ଜ ହୁଏ, ଖରାଦିନ ଆସେ, ସେତେବେଳେ ଆମର ତୈଳ ଗ୍ରନ୍ଥିର ଆକ୍ଟିଭିଟିଟା ବଢ଼ିଯାଏ। ତ ନର୍ମାଲ ତୈଳ ଯେତିକି ଆମର ବାହାରକୁ ନିଷ୍କାସନ ହୁଏ, ଯୋଉଟାକି ଆମର ସ୍କିନ୍ ପାଇଁ ଦରକାରୀ, ତାଠୁ ଅଧିକା ହେଲେ ସେଇ ତୈଳ ସବୁ ବାହାରି ପାରେନି ଆଉ ସେଇଟା ସେଇଠି ଜମା ରହିଯାଏ। ଜମା ହେଲା ପରେ ସେ ବିଭିନ୍ନ ପ୍ରକାର ମର୍ଫୋଲୋଜିରେ ଦେଖାଦିଏ।
ତାହେଲେ ୟାର କ'ଣ ନିରାକରଣ କେମିତି କରିପାରିବା?
ନିରାକରଣ ତ ତା ପାଇଁ ଆପଣଙ୍କୁ ଆମର ନିରାକରଣ ହେଉଛି ଆମକୁ ମୁହଁକୁ ବାରମ୍ବାର ଧୋଇବା, ଯଦି ତେଲିଆ ହେଉଛି ମୁହଁ ଧୋଇବା। କିନ୍ତୁ ଯୋଉଠି ଆମର ତୈଳ ଗ୍ରନ୍ଥିର ଆକ୍ଟିଭିଟି ଅଧିକା ହେଇଯାଉଛି, ସେଇଟା ଧୋଇଲେ ବି ଆମର କାମ ଦେବନି। ବହୁତ ଜଣ କରନ୍ତି, ବହୁତ ଜଣ ସ୍କ୍ରବିଂ କରନ୍ତି, ଯେମିତିକି ମୁହଁକୁ ଘଷନ୍ତି। ଘଷିଲେ କ'ଣ ହୁଏ, ଆମର ସ୍କ୍ରବିଂ କରିବା କି ମୁହଁକୁ କୌଣସି ରଫ୍ ଜିନିଷରେ ଘଷିଲେ ଆମର ତୈଳ ଗ୍ରନ୍ଥିର ଆକ୍ଟିଭିଟି ଅଧିକା ବଢ଼ିଯାଏ, ତ ପୁଣି ଆମର ବ୍ରଣ ବଢ଼ିଯାଏ। ଆହୁରି ବି ଜିନିଷ ହୁଏ, ବହୁତ ଜଣ ଆମର ପାଖ ମେଡ଼ିସିନ ଷ୍ଟୋର ହଉ କି ଯୋଉଠି ହଉ, କିଛି ବି ବ୍ରଣ ପାଇଁ ମେଡ଼ିସିନ ଦିଅ କହିକି ନେଇଯାଆନ୍ତି। ବ୍ରଣ ପାଇଁ ମେଡ଼ିସିନ ଦିଅ କି ଗୋରା ହେବା ପାଇଁ ମେଡ଼ିସିନ ଦିଅ, କାରଣ ଆଜିକାଲି ଗୋଟେ ଚାହିଦା, ଆମେ ସମସ୍ତେ ଗୋରା ଦେଖାଯିବୁ। ତ ସେମାନେ କ'ଣ କରନ୍ତି, ନିମ୍ନମାନର ମେଡ଼ିସିନ ନେଇକି, କାରଣ କିଛି ବି ମେଡ଼ିସିନ ନେଇକି ଲଗେଇ ଦିଅନ୍ତି। ଆଉ ଆଜିକାଲି ଆମର ଯୋଉଟାକୁ ଆମେ OTC product କହୁଛୁ, ଯୋଉଟା ଆମର ଇଜିଲି ଆଭେଲେବୁଲ ହେଉଛି, ସେଥିରେ ଷ୍ଟିରଏଡ୍ ଥାଏ। ଆଉ ସେ ଷ୍ଟିରଏଡ୍ରେ ଆମର କ'ଣ ହୁଏ, 2 ଦିନ ଭିତରେ ମୁହଁ ପୁରା ଚକଚକ ଦେଖାଯିବ, ତ ଲୋକ ଭାବିବେ
ସାଇଡ୍ ଇଫେକ୍ଟ କିନ୍ତୁ କେତେ କ'ଣ ରହୁଥିବ ଆମେ ଜାଣି
ସେମାନେ ଭାବନ୍ତି ନାଇଁ, ଏଇ ମେଡ଼ିସିନଟା ବଢ଼ିଆ କାମ କରୁଛି ଆଉ ମୁଁ ଗୋରା ହେଇଗଲି। କିନ୍ତୁ ତାପରେ କ'ଣ ହୁଏ, ସେଇଟା ଯେମିତି ଆମେ ମଦ ପିଇଲେ ପୁଣି ଆମକୁ ମଦ ପିଇବାକୁ ଇଚ୍ଛା ହେଲା, ଆମେ ସେଇ ମେଡ଼ିସିନ ବନ୍ଦ କରିପାରିବାନି। ସେ ମେଡ଼ିସିନ ବନ୍ଦ କଲା ମାନେ ଆମର ମୁହଁ ନାଲି ପଡ଼ିଯିବା କି ମୁହଁରେ ବ୍ରଣ ଉଠିବା, ସେଇ ସବୁ ସାଇଡ୍ ଇଫେକ୍ଟ ଦେଖାଯାଏ। ତେଣୁ ଗୋରା ହେବା ପାଇଁ ମଲମ ଲଗାଇବା ପରେ ଯେଉଁ ସାଇଡ୍ ଇଫେକ୍ଟ ହୁଏ, ତାକୁ ଠିକ୍ କରିବା ପାଇଁ ବହୁତ ଦିନ ଲାଗେ।
ବହୁତ ଦିନ ଲାଗେ।
ଆଉ ମାକ୍ସିମମ୍ ଲୋକ ସେୟା ହିଁ କରନ୍ତି, ପାଖ ମେଡ଼ିସିନରୁ ମେଡ଼ିସିନ ନେଇଯାଆନ୍ତି। ୱାନ୍ସ ସେମାନେ ଜାଣନ୍ତି ଯେ ନାଇଁ, ସାଇଡ୍ ଇଫେକ୍ଟ ହେଲାଣି, ଆଉ ଆମେ ମେଡ଼ିସିନ ଲଗେଇ ପାରିବୁନି।
ମାନେ ହାଲକା ଭାବରେ ଅନ୍ତତଃ ନବାନି ଯେ ଆମ ମୁହଁଟା ହଉ କିମ୍ବା ଆମ ବଡିର କୌଣସି ସ୍କିନ୍ କେୟାରଟା।
ତେଣୁ ଆମେ ଆମର ରଙ୍ଗ ସହିତ ଖୁସି ହେବା ଦରକାର।
ହଁ, ଇଏ ଗୋଟେ ବଡ ମେସେଜ ଆପଣ ଦଉଛନ୍ତି।
ଗୋରା ଦେଖାଯିବା ଅପେକ୍ଷା ସୁସ୍ଥ ସ୍କିନ୍ ଟା ଆମ ପାଇଁ ବହୁତ ଦରକାର।
Glowing skin.
Exactly, healthy ସ୍କିନ୍ ଆମ ପାଇଁ ନିହାତି ଦରକାର।
ନାଇଁ, ବହୁତ ବଢିଆ ନିହାତି ଭାବରେ।
Disease free skin.
ନିଶ୍ଚିତ ଭାବରେ। ଏବଂ ସ୍କିନ୍ କେୟାର ଗୋଟେ ବା ତ୍ୱଚାର କିଭଳି ଭାବରେ ଆପଣ ଯତ୍ନ ନେବେ, ସେ ଗୋଟେ ଲମ୍ବା ପ୍ରୋସେସ୍। ଏମିତି ଇମିଡିଏଟ୍ ଗୋଟେ ଆପଣ ସର୍ଟକଟ୍ କିଛି ଆପଣେଇ ପାରିବେନି। ଆଉ ଜଣେ କଲର ବଡ଼ାମ୍ବାରୁ ଯୋଡ଼ି ହେଉଛନ୍ତି ସବିତା ଆମ ସହିତ। ମ୍ୟାଡ଼ାମ, କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ।
ମୁହଁଟା କାହିଁକି ସବୁବେଳେ ଶୁଖା ରହୁଛି ଆଉ ଗୋଟେ ଗୋଟେ ପିମ୍ପଲ ବାହାରୁଛି। କଣ ମେଡିସିନ?
କେତେ ଏଜ୍ ଆପଣଙ୍କର ବର୍ତ୍ତମାନ?
ଏଜ୍ 30 ଆଉ।
30, ଆଚ୍ଛା ମ୍ୟାଡ଼ାମ।
ଆଜ୍ଞା।
ଆପଣ ମୁହଁ ପାଇଁ କିଛି ଲଗାଉଥିଲେ କି କୌଣସି କାରଣ ପାଇଁ ମୁହଁର?
ନାଇଁ, କିଛି ଲଗାଉନି, କେବଳ ଫେୟାର ଆଣ୍ଡ ଲଭଲି ଲଗାଉଛି ଆଉ।
ଫେୟାର ଆଣ୍ଡ ଲଭଲି ପୂର୍ବରୁ ଆଉ କିଛି ଲଗାଉଥିଲେ?
କିଛି ନାହିଁ, ମୁଁ ଫେୟାର ଆଣ୍ଡ ଲଭଲି 20 ଇୟର୍ସ ହେଲାଣି ୟୁଜ୍ କଲିଣି।
ଆଚ୍ଛା, ୟୁଜ୍ କଲିଣି, କିନ୍ତୁ ମୁଁ କହିବି ଯେ ସବୁ କ୍ରିମ୍ ବନ୍ଦ କରିଦିଅନ୍ତୁ। କିଛି କିଛି ଜଣଙ୍କର ଚର୍ମ ସେମିତି ଶୁଷ୍କ ଥାଏ, ତ କାହାର ତୈଳାକ୍ତ ଚର୍ମ ଥାଏ, କାହାର ଶୁଷ୍କ ଚର୍ମ ଥାଏ। ତେଣୁ ବହୁତ ଜଣ ଆମେ ଯାହା ବି ଫେୟାରନେସ୍ କ୍ରିମ୍ କହୁ, ସେଥିରେ କ'ଣ ମିଶିଥାଏ ଆମେ ସେଇଟା ଠିକ୍ରେ ଜାଣିନଥାଉ। ତ ସିଏ ଧୀରେ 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 ବର୍ଷ ବର୍ଷ ଧରି ଆମର ଚର୍ମକୁ ଡ୍ୟାମେଜ୍ ବି କରିଥାଇପାରେ। ତେଣୁ ଆମେ ସେଇ କ୍ରିମ୍ ବନ୍ଦ କରିବା, କିଛିଟା ମଇଶ୍ଚରାଇଜର କ୍ରିମ୍, ଯେଉଁଟାକି ମୁଁ କହିବି ସ୍କିନ୍ ସ୍ପେଶାଲିଷ୍ଟଠୁ ଆଡ଼ଭାଇସ୍ ନେଇକିରି ଆପଣ ମଇଶ୍ଚରାଇଜର କ୍ରିମ୍ ଲଗେଇ ପାରିବେ।
ଇଏ ଭଲ କଥା କହିଲେ ଏବଂ ମୁଁ ଏଇଠି ଟିକେ ଆପଣ କହୁଛନ୍ତି, ଆପଣ ଯେମିତି କହିଲେ ଖରାଦିନ ପାଇଁ ସ୍ପେସିଫିକ୍ କିଛି କ୍ରିମ୍ ବା ମଇଶ୍ଚରାଇଜର ଆପଣ ସଜେଷ୍ଟ କରିବେ କି? କିଛି ଥାଏ କି ଅଲଗା ଦିନ ଅଲଗା ଏବଂ ଖରାଦିନ ସ୍ପେଶାଲି ଏଇଭଳି ଭାବରେ ଯଦି କିଛି ରହିଛି କି ସ୍ପେସିଫିକ୍ କିଛି ମଇଶ୍ଚରାଇଜର ସ୍ପେଶାଲ ଯଦି କହିବେ ଅନ୍ତତଃ?
ଆକ୍ଚୁଆଲି ସମସ୍ତଙ୍କର ସ୍କିନ୍ ସମାନ ନୁହଁ। ଏମିତି ନୁହଁ ଯେ ଖରାଦିନେ ବି ଶୁଷ୍କ ସ୍କିନ୍ ମିଳେ ଆମକୁ। ଖରାଦିନେ କାହାର ସ୍କିନ୍ ଶୁଷ୍କ ହୁଏ, କାହାର ସ୍କିନ୍ ତୈଳାକ୍ତ ହୁଏ। ତେଣୁ ସ୍କିନ୍ ଅନୁସାରେ ଆମେ କ୍ରିମ୍, ଏମିତି ଷ୍ଟାଣ୍ଡାର୍ଡାଇଜ କ୍ରିମ୍ ନାହିଁ, ଖରାଦିନ ହେଲେ ଏଇ କ୍ରିମ୍ ଲଗେଇବେ, ଶୀତ ଦିନ ହେଲେ ଏଇ କ୍ରିମ୍ ଲଗେଇବେ। ଆମର ଚର୍ମ କେମିତି ରେସ୍ପଣ୍ଡ କରୁଛି ଏନଭାୟରମେଣ୍ଟାଲ ଚେଞ୍ଜକୁ। ଯଦି ଅଏଲି ହେଲା, ଆମେ ଅଏଲି ଫ୍ରେଣ୍ଡଲି କ୍ରିମ୍ ଲଗେଇବା। କ୍ରିମ୍ ଲଗେଇବା ବି ନେସେସରି ନାହିଁ, ଆମର କ'ଣ ରିକ୍ୱାରମେଣ୍ଟ ଅଛି ଏକ୍ଜାକ୍ଟଲି। ତେଣୁ ସମସ୍ତଙ୍କୁ ଗୋଟେ କ୍ରିମ୍ ଆମେ ଗୋଟେ ସର୍ବସାଧାରଣଙ୍କ ପାଇଁ ଖରାଦିନ ପାଇଁ କ୍ରିମ୍ ଆମେ ଜେନେରାଲାଇଜ କରିପାରିବା।
କରିପାରିବା ନାହିଁ, ଜେନେରାଲାଇଜ କରିପାରିବାନି। ଇଏ ଗୋଟେ ବଢ଼ିଆ କଥା କହିଲେ। ଆକ୍ଚୁଆଲି ଆମେ କେବେ ଭାବୁନା ଯେ ଆମ ସ୍କିନ୍ କ'ଣ ଦରକାର କରୁଛି, ସେଇ ଅନୁସାରେ ଆମେ ଲଗେଇବା। ଆମେ ମାର୍କେଟରୁ କୋଉ ବି ପ୍ରଡକ୍ଟ ଦେଖିଲେ ଇଏ ଭଲ ଭଲ ପ୍ରଡକ୍ଟ ଲାଗୁଛି, ଆମେ ଲଗେଇଦେବା। ଓଲଟା ଆଡ଼େ ଆକ୍ଚୁଆଲି ଆମେ ଯାଉଛେ। ଶୁଭସ୍ମିତା ଭୁବନେଶ୍ୱରରୁ ଯୋଡ଼ି ହେଇଛନ୍ତି ଆଉ ଜଣେ କଲର ଆମ ସହିତ। ମ୍ୟାଡ଼ାମ, କ'ଣ ପ୍ରଶ୍ନ ଆପଣଙ୍କର?
ହ୍ୟାଲୋ, ହ୍ୟାଲୋ।
କୁହନ୍ତୁ, ଶୁଭୁଛି।
ହଁ, ମୋର ଶୀତ ଦିନ ଏଣ୍ଡ ଆଉ ଖରା ଦିନ ଷ୍ଟାର୍ଟରୁ ମୋର ଦେହ ଯାକ କୁଣ୍ଡେଇ ହେଇକି ଫଳି ଯାଉଛି। ମାନେ ମୁଁ ଯେମିତି ଯୋଉ ୱେରେ କୁଣ୍ଡଉଛି, ସେଇ ଅନୁସାରେ ମୋର ଫଳି ଯାଉଛି। ରେଡ୍ ରେଡ୍ ହେଇକି। ତାପରେ ପୁଣି କିଛି ଗୋଟେ ଦିନ ପରେ, ପୁଣି କିଛି ଟାଇମ ପରେ ପୁଣି ସେମିତି ଚର୍ମ ସହିତ ମିଶି ଯାଉଛି।
କେତେ ଦିନ ହେଲାଣି?
କେତେ ଦିନ ହେଲାଣି ଆପଣଙ୍କର ଏଇଟା? ଶୀତ ଦିନରୁ ନେଇକି ଏପର୍ଯ୍ୟନ୍ତ ମାନେ?
ଶୀତ ଦିନ ଏଣ୍ଡରୁ।
ଏଣ୍ଡରୁ, ନଭେମ୍ବର ଡିସେମ୍ବରରୁ ଏ ପର୍ଯ୍ୟନ୍ତ କୁହାଯାଇପାରିବ?
ହଁ।
ହଁ, ମ୍ୟାଡ଼ାମ।
କୁଣ୍ଡେଇର କାରଣ ବହୁତ ଅଛି, ତେଣୁ ଏମିତି ଜେନେରାଲାଇଜଡ ଚିକିତ୍ସା ନାହିଁ। ଆମର ବିଭିନ୍ନ କାରଣରୁ କୁଣ୍ଡେଇ ହୁଏ, ଯେମିତିକି ଶୁଷ୍କ ସ୍କିନ୍ ଥିଲେ କୁଣ୍ଡେଇ ହୁଏ।
ଫଳି ଯାଉଛି କହୁଛନ୍ତି।
ହଁ, କୁଣ୍ଡେଇ ହେଇକି ଫଳିବ।
ଫଳିଯିବ।
ଯେମିତି ଆମର ଜ୍ୱର ହୁଏ, ଜ୍ୱର ବହୁତ କାରଣରୁ ହେଇପାରେ। ନିମୋନିଆ ହେଲେ ହେଇପାରେ, ଫାଇଲେରିଆ ହେଲେ ହେଇପାରେ, ଭାଇରାଲ ଫିଭର ଲାଗି ଜ୍ୱର ହେଇପାରେ।
ହୁଁ ହୁଁ
ତେଣୁ କୁଣ୍ଡେଇ ହେଉଛି ଗୋଟେ ଲକ୍ଷଣ। ତ କୁଣ୍ଡେଇର କାରଣ ଆମକୁ ଦେଖିବାକୁ ପଡ଼ିବ। ତ ସେଟାକୁ ଆମେ ଲାଇଟଲି ନ ନେଇକି ଆମକୁ କିଛି ବି ସ୍କିନ୍ର ସିମ୍ପଟମ୍ ପାଇଁ ମୋର ଆଡଭାଇସ୍ ରହିବ, ସେମାନେ ଚର୍ମ ଡକ୍ଟରଙ୍କୁ ହିଁ ଯାଇକି ଦେଖା କରନ୍ତୁ, କାରଣ କୁଣ୍ଡେଇ ପାଇଁ ଏମିତି ଟ୍ରିଟମେଣ୍ଟ ନାହିଁ।
ଦେଖାନ୍ତୁ।
କୁଣ୍ଡେଇ ହେଉଛି ନିଅ ଏ ମେଡିସିନ।
ଇଏ ବି ଏମିତି ଆମେ ଜେନେରାଲାଇଜ କରିପାରିବା ନାହିଁ।
ଜେନେରାଲାଇଜ କିଛି ବି
ଇଏ ଚାନ୍ସ ବି ଡକ୍ଟର ବିଲକୁଲ ନେବେନି ଯେପର୍ଯ୍ୟନ୍ତ ଆପଣଙ୍କୁ ନ ଦେଖିଛନ୍ତି ଖାଲି ଆଖିରେ। ଡକ୍ଟର ତ୍ରିପାଠୀ, ଗୋଟେ ବଡ଼ ଜିନିଷ ଆମେ ଦେଖିଛୁ, ପ୍ରତ୍ୟେକ ଦିନ ଆପଣ କୋଉ ବି ସୋସିଆଲ ମିଡ଼ିଆ ଖୋଲନ୍ତୁ, ପେପର ଖୋଲନ୍ତୁ, କିଛି ବି ଖୋଲନ୍ତୁ, ଅନେକ ଆଡ଼ଭର୍ଟାଇଜମେଣ୍ଟ ଆମେ ଦେଖୁ କସ୍ମେଟିକ୍ସର ବିଭିନ୍ନ ପ୍ରକାର। ଏଇଟା ଲଗେଇଲେ ଏମିତି ହେଇଯିବେ, ସେଟା ଲଗେଇଲେ ସେମିତି ହେଇଯିବ, ଏଇଟା ଇଏ ଏମିତି ଫାଇଦା ଦେବ ଏବଂ ନୂଆ ନୂଆ ପ୍ରତ୍ୟେକ ଦିନ ନୂଆ ନୂଆ ପ୍ରଡକ୍ଟ ଆସୁଛି ଆୟୁର୍ବେଦିକ ନାଁରେ, ବିଭିନ୍ନ ପ୍ରକାର ଏବେ ଭେଗାନ ପ୍ରଡକ୍ଟ ଗୋଟେ ନୂଆ ଆସିଲାଣି, ଅନେକ ପ୍ରକାର। ଲୋକ କନଫ୍ୟୁଜ୍ ହେବା ସ୍ୱାଭାବିକ। ତେଣୁ ଆପଣ ଜଣେ ଡକ୍ଟର ହିସାବରେ ଯଦି କୁହାଯାଇପାରିବ, କ'ଣ ଆପଣ ପରାମର୍ଶ ଦେବେ ଏବଂ କ'ଣ ତ୍ୱଚା ପାଇଁ, ନିଜ ତ୍ୱଚା ପାଇଁ ସବୁଠୁ ହେଲ୍ଦି କ'ଣ ହେବ? ଆଜ ଏ ଜେନେରାଲ ଏଇଟା ଅନ୍ତତଃ କହିପାରିବେ ଯେ ଘର ତିଆରି ଜିନିଷ ନିଜେ ନିଜେ ଲଗେଇ ପାରିବେ ନା ଡକ୍ଟର ପ୍ରେସକ୍ରାଇବ୍ କରୁଥିବା ଜିନିଷ ଭଲ, ନା ଇଏ ଯେଉଁ କସ୍ମେଟିକ୍ ସବୁ ଡିଫରେଣ୍ଟ ବଜାରରେ ଉପଲବ୍ଧ ହେଉଛି, ସିଏ କେତେ ଦୂର ଆମେ ନା କହିପାରିବା ନା ହଁ କହିକି ଆପଣେଇ ପାରିବା?
ସୋ ପ୍ରଥମେ ଆମେ ଜାଣିବା ଦରକାର ଆମ ଚର୍ମକୁ କ'ଣ ଦରକାର, ଆମ ଚର୍ମ ଆମେ କ'ଣ ଚାହୁଁଛେ ଆଉ ଆମ ଚର୍ମକୁ କ'ଣ ଦରକାର। ବହୁତ ଜଣ ଘର ତିଆରି ଜିନିଷ ଲଗାନ୍ତି, ଯେମିତିକି ମୁଲତାନୀ ମିଟ୍ଟି ଲଗାନ୍ତି, ବଟ୍ ସେଇଟା ଆମ ମୁହଁକୁ ଯଦି ବା ଟେମ୍ପୋରାରୀ ଚମକ ଦିଏ, ତାପରେ ଡ୍ରାଏ ହେଇଯାଏ। ହଳଦୀ ଆଉ ବହୁତ ଜଣ ଲେମ୍ବୁ ଲଗାନ୍ତି, କିନ୍ତୁ ଆମର ଲେମ୍ବୁର ଗୋଟେ ସୋରାଲେନ୍ ଟାଇପ୍ର କେମିକାଲ ଥାଏ, ଯେଉଁଟାକି ଆମର ସ୍କିନ୍ର ଖରାର ସେନ୍ସିଟିଭିଟିକୁ ବଢ଼େଇ ଦିଏ। ଲେମ୍ବୁ ଲଗେଇଲା ପରେ ଆମର କିଏ ବାହାରକୁ ଏକ୍ସପୋଜର ହେଲା ତ ସେ ମୁହଁ ନାଲି ପଡ଼ିଯାଏ। ହଳଦୀ ବି ଆମର ଫଟୋଟକ୍ସିକ୍ ହିସାବରେ ଧରାଯାଏ। ତ ମୁଁ କହିବା ଅନୁସାରେ ଆପଣ ପ୍ରଥମେ ଜାଣନ୍ତୁ ଆପଣଙ୍କୁ କ'ଣ ଦରକାର, ଆପଣଙ୍କ ଚର୍ମ କେମିତି ଅଛି, ଆପଣଙ୍କ ଚର୍ମ କ'ଣ ଚାହୁଁଛି। ସେଇ ଅନୁସାରେ ଆପଣଙ୍କର ନିଜର ଯଦି କିଛି କେଉଁ ଜିନିଷ ବ୍ୟବହାର କରିବାର କିଛି ଜ୍ଞାନ ନାହିଁ, ମୋର ଆଡ଼ଭାଇସ୍ ରହିବ ଆପଣ ପାଖରେ ଯାଇ ଚର୍ମ ଡାକ୍ତରଙ୍କୁ ଦେଖାନ୍ତୁ। ଇଭିନ୍ ଆପଣ ବି କହିପାରିବେ ମୋର ଗୋରା ଦରକାର, ମୁଁ ଆଉ ଟିକେ ଫେୟାର ସ୍କିନ୍ ଚାହୁଁଛି, ତାର ପାଇଁ ବି ଆମର ଉପାୟ ଅଛି। କିନ୍ତୁ ନିଜେ ନିଜେ ଯାଇକି ପାଖ ମେଡ଼ିସିନ ଷ୍ଟୋରରୁ କ୍ରିମ୍ କିଣିକିରି ଚର୍ମକୁ ଖରାପ କରନ୍ତୁନି।
ନିଶ୍ଚିତ ଭାବରେ। ନାଇଁ, ତାମାନେ ଆପଣ କହିବେ ଏଇ ଯେତେବେଳେ ଘର ତିଆରି ଜିନିଷ ବା ଘରେ ଆଭେଲେବଲ୍ ହେଉଥିବ, ସେତେବେଳେ କୁହାଯାଏ ନା କିଚେନରେ ବହୁତ କିଛି ଆଭେଲେବଲ୍ ହେଇଥାଏ, ହାଉସ୍ ୱାଇଫ୍ ମାନେ ସେଟାକୁ ୟୁଜ୍ କରନ୍ତି। ଏବଂ ଇଏ ଆଜିର ପ୍ରାକ୍ଟିସ୍ ନୁହେଁ, ଇଏ ପରମ୍ପରାଗତ ଭାବରେ ଆମର ପିଢ଼ି ପରେ ପିଢ଼ି ମଧ୍ୟ କରିଛନ୍ତି। ଆମେ ଦେଖିଛୁ ସେମାନଙ୍କୁ, ଆମର ଜେଜେମା କି ତାଙ୍କ ଆଗ ଉପର ପିଢ଼ିର ସେମାନଙ୍କର ସ୍କିନ୍ ବହୁତ ଥିଲା ଏବଂ 70 80sରେ ମଧ୍ୟ ଆମେ ଦେଖିଛୁ ତାଙ୍କର ଭଲ ଥାଏ। ତାହେଲେ ଆଜି ଯଦି ତାକୁ ଉପାୟ କରିବାରେ କ'ଣ ପ୍ରକୃତରେ କ'ଣ ରହୁଛି, ବର୍ତ୍ତମାନର ପାଣିପାଗକୁ ନେଇକି ବର୍ତ୍ତମାନ ସମସ୍ୟା ନା କ'ଣ ରହିଛି?
ପାଣିପାଗ ନାହିଁ, ଘରୋଇ ଜିନିଷ କିଛିଟା ୟୁଜ୍ କରିବା, ଯେମିତିକି ଲୋକ ଦହି ୟୁଜ୍ କରନ୍ତି, ତ ଦହି ଆମ ମୁହଁକୁ ହାଇଡ୍ରେଟ୍ କରେ, ତ ସେଇଥିରେ କିଛି ଅସୁବିଧା ନାହିଁ।
ମହୁ ହେଲା।
ମହୁ, ସେଇ ସବୁ ଜିନିଷର ସାଇଣ୍ଟିଫିକ ରିଜନ ଅଛି, ବଟ୍ ଆଉ ବାକି ତକ ଜିନିଷର ଆମେ ସାଇଣ୍ଟିଫିକ ରିଜନ ଜାଣିନେ। ଲୋକ ଘରୋଇ ସ୍କ୍ରବ୍ ୟୁଜ୍ କରନ୍ତି, ବଟ୍ ସ୍କ୍ରବକୁ ସେମାନେ ବହୁତ ଜୋରେ ଘଷିବା ପରେ ସ୍କିନ୍କୁ ଡ୍ୟାମେଜ କରିଦିଅନ୍ତି। ଡ୍ୟାମେଜ ହେବା ପରେ ଆମର ଖରାର ସେନ୍ସିଟିଭିଟି ବଢ଼ିଯାଏ, ଫଳରେ ଆମର ଖରା ଜନିତ ସମସ୍ୟା ସବୁ ଦେଖାଯାଏ। ତେଣୁ ଘରୋଇ ଜିନିଷକୁ ବି ସଠିକ ଭାବରେ ୟୁଜ୍ କରିକି ଜାଣିବା ଦରକାର।
ଆଚ୍ଛା, ବହୁତ ବଢ଼ିଆ। ଏବଂ ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ସୁଶାନ୍ତି ଢେଙ୍କାନାଳରୁ। ମ୍ୟାଡାମ, କ'ଣ ରହିବ ପ୍ରଶ୍ନ ଆପଣଙ୍କର?
ମ୍ୟାଡାମ ନମସ୍କାର। ମ୍ୟାଡାମ, ମୋ ସଫା ଥିଲା ମୋ ଫେସ୍ ପୁରା, ମୁହଁରେ ଗୋଟେ ଗୋଟେ ସ୍ପଟ, ମାନେ ବ୍ଲାକ୍ ସ୍ପଟ ବାହାରିଲା। ତାପରେ ମୁଁ ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର ଦେଖେଇଲା ପରେ ସେ ମେଡିସିନ ଦେଲେ, ସେ ମେଡିସିନ ରିଆକ୍ସନ କଲା କଣ, ଖାଲି କୁଣ୍ଡେଇ ହେଲା। ତାପରେ ମୁଁ ଛାଡ଼ିଦେଲି। ତାପରେ ଏଠୁ ମଝିରେ ମତେ କହିଲେ ଆଲୋଭେରା ଲଗେଇବାକୁ, ମୁଁ ଆଲୋଭେରା ବି ଲଗେଇଲି, କିଛି ମାନେ ଫରକ ପଡୁନି। ମାନେ ଧୀରେ ଧୀରେ ମୋ ବ୍ଲାକ୍ ପୁରା ମୁହଁ ସାରା ବ୍ଲାକ୍ ହେଇଗଲାଣି। ତାପରେ ଏବେ 6 ମାସ ହେଲା ଶରୀର ପୁରା ମାନେ ଗୋଡ ହାତ ସବୁ ବି ପୁରା ବ୍ଲାକ୍ ହେଇଗଲାଣି। ମାନେ ପୁରା ଶୁଷ୍କ ହେଇଯାଇକି ଗାର ପଡିଲେ ପଡିଯାଉଛି ଏବେ ବି, ଆଉ ପୁରା ବ୍ଲାକ୍, ପୁରା ଶରୀର ପୁରା ବ୍ଲାକ୍ ହେଇଗଲାଣି। ମାନେ କୋଉ କାରଣ ହଉଛି, କଣ ପାଇଁ, ମୁଁ ଟିକେ ଜାଣିବାକୁ ଚାହୁଁଛି।
ମ୍ୟାଡାମ।
ଆମର ମ୍ୟାଡ଼ାମ ଯେଉଁ କହିଲେ ବ୍ଲାକ୍ ହେଇଯାଉଛି, ଆମର ବୟସ ଅନୁସାରେ କିଛିଟା ରୋଗ ଆମର ଥାଏ। ଯେମିତିକି ଗୋଟେ ମୁଁ ଉଦାହରଣ ଦେବି, ଆମର ମେଡ଼ିକାଲ ଟର୍ମରେ ଆମେ ତାକୁ ମେଲାଜମା କହୁ। ସେଇ ମେଲାଜମାର କାରଣ ଗୋଟେ ହେଉଛି ସୂର୍ଯ୍ୟକିରଣ, ଆଉ ଗୋଟେ ହେଉଛି ଆମର ଫିମେଲ୍ ସେକ୍ସ, ସ୍ତ୍ରୀ ଲୋକମାନଙ୍କର ହୁଏ, ଆଉ ଗୋଟେ ହେଉଛି ଜେନେଟିକ୍ ଥାଏ। ତ ସୂର୍ଯ୍ୟ ଆଉ ଗୋଟେ ବୟସ। ତ ବୟସ ଆଉ ଫିମେଲ୍ ସେକ୍ସ, ସେଇ ଦୁଇଟା ଆମେ ଚେଞ୍ଜ କରିପାରିବାନି। ଆଉ ଗୋଟେ ସୂର୍ଯ୍ୟ କିରଣ, ତାକୁ ବି ଆମେ ଚେଞ୍ଜ କରିପାରିବାନି। ତ କିଛିଟା ଡିଜିଜ୍ରେ ଆମକୁ ଲମ୍ବା ଦିନ ଚିକିତ୍ସା ଦରକାର। ତେଣୁ ଚିକିତ୍ସା ଦେଲେ ବି ଆମର ପ୍ରତ୍ୟେକ ମେଡ଼ିସିନର ସାଇଡ୍ ଇଫେକ୍ଟ ରହିଛି। ତେଣୁ ଯଦି ମ୍ୟାଡ଼ାମକୁ କିଛି ଫିଲ୍ ହେଲା କି ମୋର କୁଣ୍ଡେଇ ହେଉଛି, ମୁହଁ ପୋଡ଼ୁଛି, ସେ ତୁରନ୍ତ ଯେମିତି ଡାକ୍ତରଙ୍କୁ ଦେଖେଇକି ପ୍ରାଥମିକ ଚିକିତ୍ସା ନେଇଥିଲେ, ସେ ଯାଇକି ଡାକ୍ତରଙ୍କୁ ରିପୋର୍ଟ କରିବେ, କାରଣ ସବୁ ମେଡ଼ିସିନ ସମସ୍ତଙ୍କୁ ଏକା ପ୍ରକାର ରେସ୍ପନ୍ସ ଦେଖାଏନି। ତେଣୁ କ'ଣ ପାଇଁ ପୋଡ଼ିଲା, ସେ ତାର ଅଲ୍ଟରନେଟିଭ ମେଡ଼ିସିନ ଦେବେ। ତ ମେଡ଼ିସିନ ନିଜେ ନିଜେ ବନ୍ଦ ବି କରିଦେବେନି। ତ ଯେମିତି ଯାଇକି ପ୍ରଥମ ଥର ଦେଖା କରିଥିଲେ, ସେମିତି ଆଉ ଥରେ ଦେଖିବେ, ନାଇଁ ଡକ୍ଟର, ମୋର ଏଇ ସବୁ ଜିନିଷ ୟୁଜ୍ କଲା ପରେ ଏହା ହେଲା, ତ ସିଏ ତା ଅନୁସାରେ ତାର ନିରାକରଣ ବ୍ୟବସ୍ଥା ବତେଇବେ।
ନିଶ୍ଚିତ ଭାବରେ। ତେଣୁ ଇଏ ଗୋଟେ ଏକ୍ସପର୍ଟ ହ୍ୟାଣ୍ଡ ନିଶ୍ଚିତ ଭାବରେ ରହିବା ଦରକାର ଏବଂ ଆପଣ ଦେଖିକି କ'ଣ ଲକ୍ଷଣ ଦେଖାଯାଉଛି ତାକୁ ନେଇକି ରୋଗ ମଧ୍ୟ ଆମେ ନିର୍ଦ୍ଧାରଣ କରିପାରିବାନି, କାରଣ ବହୁତ ଗୁଡାକର ସମାନ ହୁଏତ ଲକ୍ଷଣ ଥାଇପାରେ।
ପ୍ରତ୍ୟେକ ରୋଗୀ ବି ଗୋଟିଏ ରୋଗୀକୁ ଏକା ଭାଳରେ ରେସ୍ପନ୍ସ ଦେଖେଇବେନି, କାହାର ରେସ୍ପନ୍ସ ହବ, କାହାର ହବନି। ଆମର ରୋଗରେ ବି ଭ୍ୟାରିଏଣ୍ଟ ଥାଏ, ଏଇଟା ରେସ୍ପଣ୍ଡ କରିବ, ଏଇଟା କରିବନି।
ଆଜ୍ଞା, ନିଶ୍ଚିତ ଭାବରେ। ପୁଷ୍ପାଞ୍ଜଳି ମ୍ୟାଡାମ ଆମ ସହିତ ଯୋଡ଼ି ହେଇଛନ୍ତି ଭୁବନେଶ୍ୱରରୁ। ମ୍ୟାଡାମ, କୁହନ୍ତୁ ଆପଣଙ୍କର ପ୍ରଶ୍ନ କ'ଣ?
ମ୍ୟାଡାମ, ମୋ ଝିଅର ବୟସ 15 ବର୍ଷ। ତ ହ୍ୟାଲୋ।
କୁହନ୍ତୁ, ଶୁଣା ଯାଉଛି ମ୍ୟାଡାମ, କୁହନ୍ତୁ।
ମୋ ଝିଅର ବୟସ 15 ବର୍ଷ ମ୍ୟାଡାମ। ତାର ଯୋଉ ତାଳୁରେ ବେଶୀ ହଉଛି କାଠ ବ୍ରଣ ଗୁଡା, ଖାଲି କଳା କଳା ସ୍ପଟ ବି ହେଇଯାଉଛି ସବୁ। ଯେତେ ଗାଲରେ ଅଳ୍ପ ଗୋଟେ ଗୋଟେ ହଉଛି, କିନ୍ତୁ ତାଳୁରେ ବହୁତ ହଉଛି, ବ୍ଲାକ୍ ସ୍ପଟ ବି ହେଇଯାଉଛି ମ୍ୟାଡାମ, ପୁରା ଟିକେ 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 ହେଇକି। ସେଟା କେମିତି କଣ ସେଥିପାଇଁ?
ନିହାତି, ହଁ, ମ୍ୟାଡାମ ଅଛନ୍ତି, ଡକ୍ଟର ତପସ୍ୱିନୀ।
15 ବର୍ଷ ବୟସରେ ବ୍ରଣ ହବା ସ୍ୱାଭାବିକ, କାରଣ ଏଇ ବୟସରେ ହିଁ ଆମର ତୈଳ ଗ୍ରନ୍ଥିର ଆକ୍ଟିଭିଟି ଅଧିକା ରୁହେ। ତେଣୁ ସମସ୍ତଙ୍କୁ କହିଲା ଭଳିଆ ମୁଁ କହିବି, ଯଦି ବ୍ରଣ ହେଉଛି, ଆପଣଙ୍କୁ ଚର୍ମ ଡାକ୍ତରଙ୍କୁ ହିଁ ଯାଇକି କନସଲ୍ଟ କରିବାକୁ ପଡ଼ିବ, କାରଣ ସିଏ ବ୍ରଣର ସିଭିୟରିଟି ଅନୁସାରେ ସିଏ ଟ୍ରିଟମେଣ୍ଟ ଦେବେ।
ନିଶ୍ଚିତ ଭାବରେ। ଏବଂ ଇଏ ଯୋଉ କଥା କହିଲେ, ଇଏ ଗୋଟେ ସର୍ଟନ ଏଜ୍ରେ ଏଜ୍କୁ ନେଇକି କିଛି ସ୍ପେସିଫିକ ସ୍କିନ୍ର ପ୍ରୋବ୍ଲେମ ଦେଖାଯାଏ କି, ଏଇଟା କୁହାଯାଏ?
ହଁ, ଯେମିତିକି ବ୍ରଣ, ଯୋଉଟାକି ଆମର ପ୍ୟୁବର୍ଟାଲ ଏଜ୍ କୁହାଯାଏ, 12-13 ଇୟର୍ସ ପରେ ଆମର ବ୍ରଣ ଷ୍ଟାର୍ଟ ହୁଏ ଓ ସେଇଟା ପର୍ଟିକୁଲାର ଏଜ୍ 30 ଇୟର୍ସ ପରେ ସେଇଟା ଠିକ୍ ହେଇଯାଏ। ବଟ୍ କିଛି କିଛି କେସ୍ରେ 30 ଇୟର୍ସ ପରେ ବି ଆମର ବ୍ରଣ ଦେଖାଯାଏ, ଯୋଉଟାକି ଆମେ ଆକ୍ନେ ଟାର୍ଡା ବୋଲି କହୁ। ସେ କେସ୍ରେ ଆମର ହର୍ମୋନାଲ କିଛି ଅସୁବିଧା ଥିଲେ ହିଁ ସେତେବେଳେ ବ୍ରଣ ଦେଖାଯାଏ। But particularly 12 to 30 years କି 25 ଇୟର୍ସରେ ବ୍ରଣଟା ନର୍ମାଲ। କିଛି କିଛି ଗୋଟେ ଦିଟା ତିନିଟା ବ୍ରଣ ହେବା ନର୍ମାଲ। ତ ତା ପଛରେ ବ୍ରଣ ପାଇଁ ଯୁଦ୍ଧ ନ କରିକି ତାକୁ ସେମିତି ଛାଡ଼ିଦେବାଟା ହିଁ ବେଟର। ଯଦି ଅତ୍ୟଧିକ ମାତ୍ରାରେ ବ୍ରଣ ହେଉଛି, ଅତ୍ୟଧିକ ମୁହଁ ତୈଳାକ୍ତ ହେଉଛି, ସେତେବେଳେ ହିଁ ଆମେ ଚିକିତ୍ସା କରିବା ଦରକାର।
ନିଶ୍ଚିତ। କିନ୍ତୁ ଗୋଟିଏ ଜିନିଷ ପଚାରିବାକୁ ଚାହେଁ ମ୍ୟାଡ଼ାମ୍, ଜଣେ ସୁସ୍ଥ ସବଳ ଜଣେ ମଣିଷ ତା ସ୍କିନ୍ର ଯତ୍ନ କେମିତି ନେବା ଉଚିତ? ସକାଳ ହଉ, ମଧ୍ୟାହ୍ନ ହଉ, ରାତିରେ ହଉ, ଯଦି ବାହାରକୁ ବାହାରୁଛି ଖରାକୁ, ତାହେଲେ କ'ଣ ଗୋଟେ ଆପଣ ଜଣେ ଡକ୍ଟର ହିସାବରେ ଗୋଟେ ଏଇଟା ହେଉଛି ଥମ୍ବ ରୁଲ୍, କ'ଣ କହିବେ?
ଥମ୍ବ ରୁଲ୍ ହେଉଛି ଆମର ମିନିମମ୍ ଦିନକୁ ଦୁଇଥର ମୁହଁ ଧୋଇବେ। ଆପଣ ସକାଳୁ ଉଠିଲେ ଗାଧୋଇବା ଟାଇମରେ ମୁହଁ ଧୋଇବେ, ଆଉ ସନ୍ଧ୍ୟାବେଳେ ବାହାରୁ ଆସିଲେ, ଆଉଟଡୋର ଆକ୍ଟିଭିଟି ସରିଲା, ସେତେବେଳେ ମୁହଁ ଧୋଇବେ। ମୁହଁ ଧୋଇଲା ପରେ ଗୋଟେ ସ୍କିନ୍ ଫ୍ରେଣ୍ଡଲି ମଇଶ୍ଚରାଇଜର ଲଗେଇବେ। ତ କୋଉ ମଇଶ୍ଚରାଇଜର ଲଗେଇବେ, ସେଇଟା ପରାମର୍ଶ ନେଇକି ଲଗେଇବାଟା ହିଁ ଭଲ। ତ ମୁହଁକୁ ଧୋଇବେ, ଧୋଇବା ପରେ ମଇଶ୍ଚରାଇଜର ଲଗେଇବେ। ଆଉ ଖରା ଏକ୍ସପୋଜର ଯୋଉ କହିଲେ, ସମସ୍ତଙ୍କ ସ୍କିନ୍ ଖରାକୁ ରିଆକ୍ସନ ଦେଖାଏନି। ବହୁ ଜଣ ସେମିତି ଖରାରେ ବୁଲନ୍ତି, ତାଙ୍କ ସ୍କିନ୍ର କିଛି ଅସୁବିଧା ହୁଏନି। ତେଣୁ ଆମେ ପ୍ରୋଟେକ୍ସନ ନେଇପାରିବା। ଆମେ ଯଦି ଦେଖୁଛେ ନାଇଁ, ଆମର ସ୍କିନ୍ ଠିକ୍ ଅଛି, ଖରାରେ ପ୍ରୋଟେକ୍ସନ, ଖରାରେ କିଛି ଅସୁବିଧା ହଉନି, ତ ଆମେ ଖାଲି କଭର କରିକି ଯାଇପାରିବା। Simple things. So thumb rule ହେଉଛି ଦିନକୁ ଦୁଇଥର ମୁହଁ ଧୋଇବେ, ମୁହଁ ଧୋଇଲା ପରେ ମଇଶ୍ଚରାଇଜର ଲଗେଇବେ।
ବହୁତ ଜଣ ଏମିତି କହନ୍ତି, ଆଉ ଜଣେ ତ କଲର ଆମର ବାଙ୍ଗାଲୋର ମଧ୍ୟ ଯୋଡ଼ି ଅଛନ୍ତି, ତାଙ୍କ ପାଖକୁ ଯିବେ, କିନ୍ତୁ ବହୁତ ଜଣ କହନ୍ତି ଆପଣ ସାବୁନ ୟୁଜ୍ କରିବେନି, ଫେସ୍ ୱାଶ ୟୁଜ୍ କରନ୍ତୁ। କିଛି ଲୋକ କହନ୍ତି ଫେସ୍ ୱାଶ ବି ୟୁଜ୍ କରନ୍ତୁନି। ତ ଏଇଟାରେ ଏଇ କନଫ୍ୟୁଜନ କେମିତି ଦୂର ହେଇପାରିବ?
ମୁହଁକୁ କ୍ଲିନ୍ସ କରିବାର ଅଛି, ତ ଖାଲି ପାଣିରେ ମୁହଁ ଧୋଇଲେ ଆମେ ଯଦି ବାହାରକୁ ଯାଉଛେ, ସେ ମଇଳା ଆମ ମୁହଁରୁ ଛାଡ଼ିବନି। ତ ଆମକୁ ସାବୁନ ୟୁଜ୍ କରିବା ପାଇଁ ଏଇଥିପାଇଁ ମନା କରାଯାଉଛି, କାରଣ ସାବୁନରେ ଆମର ଆଲକାଲି ଯୋଉଟା ଖଇର ଜାତୀୟ ଗୁଣଟା ବେଶୀ ଥାଏ।
ମାନେ ଯୋଉଟା ଡିଟର୍ଜେଣ୍ଟ।
ଡିଟର୍ଜେଣ୍ଟ ଟାଇପରେ ବେଶୀ ଥାଏ, ଆଉ ସିଏ ଆମ ସ୍କିନ୍କୁ ବହୁତ ଡ୍ରାଏ କରିଦିଏ। ଇଭେନ୍ ଫେସ୍ ୱାଶ ବି ଆମ ସ୍କିନ୍କୁ ଡ୍ରାଏ କରେ। ତେଣୁ ଆମେ ଦେଖିବା, ସମସ୍ତଙ୍କୁ ଗୋଟେ ଫେସ୍ ୱାଶ ସୁଟ୍ କରେନି। କାହାର ମୁହଁ ଠିକ୍ ରୁହେ ସେଇ ଫେସ୍ ୱାଶରେ, କାହାର ମୁହଁ ଅତ୍ୟଧିକ ଡ୍ରାଏ ହେଇଯାଏ। ତେଣୁ ମୁହଁ ଅନୁସାରେ ବି ଆମର କ୍ଲିନଜର ଯୋଉଟା କହେ ଆମେ, କ୍ଲିନଜର ଟିକେ ଫେସ୍ ୱାଶ ଅପେକ୍ଷା cleanser is better, because cleanser ମୁହଁକୁ ଏତେ ଶୁଷ୍କ କରେନି। ତ ଆମେ ଧୋଇଲା ପରେ ବି ଆମ ମୁହଁର ଆର୍ଦ୍ରତା ଜିନିଷଟା ନଷ୍ଟ ହେଇଯାଏ।
ମାନେ ହାଇଡ୍ରେଟ୍ ବା ଆର୍ଦ୍ରତାଟା ରହିବା ଦରକାର କେମିତି, ଏଇଟା ଯତ୍ନ ନେବା।
ଆମେ ଆମର ସ୍କିନ୍ ଅନୁସାରେ ଗୋଟେ ଫେସ୍ ୱାଶ କିମ୍ବା କ୍ଲିନଜର ୟୁଜ୍ କରିବା। ତାପରେ ଧୋଇଲେ ମାନେ ଆମର କିଛିଟା ଆର୍ଦ୍ରତା ନଷ୍ଟ ହେଲା, ତାକୁ କମ୍ପେନସେଟ୍ କରିବା ପାଇଁ ଆମେ ଗୋଟେ ମଇଶ୍ଚରାଇଜର ଲଗେଇବା, ଯୋଉଟା cleansing and moisturizing, this should be the thumb rule. ଆଉ କ୍ଲିନଜର କୋଉଟା ୟୁଜ୍ କରିବେ, ସେଟା ଆପଣଙ୍କ ସ୍କିନ୍ ଅନୁସାରେ ଭ୍ୟାରି କରିବ।
ମାନେ ଅତି ଅଧିକ ଓସାର କିଛି ସ୍କିନ୍ ରେ ନ ୟୁଜ୍ କରିକି ଆପଣ ସିମ୍ପଲ ଗୋଟେ ମଇଶ୍ଚରାଇଜର ୟୁଜ୍ କଲେ
ବାସ୍ ତାପରେ ଦେଖିବା। ତାପରେ ଆମ ସ୍କିନ୍ ଯଦି ଖରାକୁ ସେନ୍ସିଟିଭ ହେଉଛି, ଆମେ ସନସ୍କ୍ରିନ୍ ୟୁଜ୍ କରିପାରିବା ବା କଭର କରିପାରିବା। ତେଣୁ ଥମ୍ବ ରୁଲ୍ ନାହିଁ ସମସ୍ତେ ସନସ୍କ୍ରିନ୍ ଲଗେଇବେ, it is not the thumb rule.
ଏଇଟା ଗୋଟେ ବଢିଆ ଜିନିଷ ଆପଣଙ୍କର ଲାଗିଲା, କାହିଁକିନା ଅନ୍ଧ ଭାବରେ ସମସ୍ତେ ସବୁ କିଛି ଆମେ ଯୋଉ କରିଦଉ, କାରଣ ଯଦି ଆପଣଙ୍କ ସ୍କିନ୍କୁ ଦରକାର ହେଉଛି, ତାହେଲେ ଆପଣ କରିପାରିବେ, ଅଦରୱାଇଜ ବାଧ୍ୟବାଧକତା ନାହିଁ।
ବାଧ୍ୟବାଧକତା ନାହିଁ।
ଶ୍ରଦ୍ଧାଞ୍ଜଳି ବାଙ୍ଗାଲୋରରୁ ଯୋଡ଼ି ହେଉଛନ୍ତି, କୁହନ୍ତୁ ମ୍ୟାଡାମ।
ଆଜ୍ଞା ମ୍ୟାଡ଼ାମ, ମୋ ହେଇଗଲାଣି 2-3 ବର୍ଷ ହେଲା, ଆଖି ଚାରିପଟରେ ଛୋଟ ଛୋଟ ଦାନା ଭଳିଆ କଣ ବାହାରୁଛି। ବହୁତ କ୍ରିମ୍ ଆଉ ଡକ୍ଟର ବି ଦେଖେଇଲିଣି, ଜମା ବି ଛାଡୁନି ସେଗୁଡାକ, କଣ ପାଇଁ?
ଆଚ୍ଛା, ଓକେ ମ୍ୟାଡାମ ତ୍ରିପାଠୀ।
ସେମିତି ଆଖି ଚାରିପଟେ ଦାନାରେ ବି ବହୁତ, ତେଣୁ ସିଏ ଯୋଉଟା କହୁଛନ୍ତି, ତ ମୁଁ ଗେସ୍ କରିପାରୁଛି ଆମର ଗୋଟେ ଏଣ୍ଟିଟି ଅଛି ଯୋଉଟା କି ସିରିଙ୍ଗୋମା କହୁ, ସେଇଟା ଆମର ସ୍ୱେଟ୍ ଗ୍ଲାଣ୍ଡର ଗୋଟେ ଟ୍ୟୁମର ଟାଇପ୍ର। ବଟ୍ ଟ୍ୟୁମର ନାଁ ଶୁଣିଲେ ସମସ୍ତେ ଡରିଯିବେ। ତ ଏଇଟା ସେତେ ବି ଯଦି ଛାଡ଼ି ପାରିବେ, ତାକୁ ସେମିତି ବି ଛାଡ଼ିଦେବେ, ଖାଲି ଯଦି କସ୍ମେଟିକାଲି ଖରାପ ଦେଖାଯିବ। ଯଦି କସ୍ମେଟିକାଲି କନସର୍ନ ଅଛନ୍ତି, ତାହେଲେ ଆମକୁ ଆମର ଗୋଟେ ମେସିନ୍ ଅଛି, ଆମେ ଯୋଉଟାକି ରେଡ଼ିଓ ଫ୍ରିକ୍ୱେନ୍ସି ମେସିନ୍ କହୁ, ସେ ମେସିନ୍ ଦ୍ୱାରା ଆମେ ତାକୁ ଡେଷ୍ଟ୍ରୟ କରିଦେଉ। ବଟ୍ ଗ୍ୟାରେଣ୍ଟି ନାହିଁ ଯେ ଡେଷ୍ଟ୍ରୟ ହେଲା ପରେ ଆଉ ବାହାରିବନି। ତେଣୁ ସେଟା କିଛି ଅସୁବିଧା କରିବନି, ସେ ସେମିତି ଖରାପ ଦେଖାଯିବ। ଯଦି ଖରାପ ଦେଖାଯିବା ପାଇଁ କନସର୍ନ ଅଛନ୍ତି, ତାହେଲେ ଆପଣଙ୍କୁ
ମେସିନ୍ର ହେଲ୍ପ ନେବାକୁ ପଡ଼ିବ ଏବଂ ଯୋଉଥିରେ ଗ୍ୟାରେଣ୍ଟି କିନ୍ତୁ
ଆଉ ତା ପାଇଁ କିଛି, ତେଣୁ ମୁଁ ତ ଦେଖିନି, ମୁଁ
ଆପଣ ଯୋଉଟା ଅନୁମାନ
କରୁଛି, ତେଣୁ ସେଇଟା ସେଇ ଜିନିଷ, ତା ପାଇଁ କିଛି ମେଡିସିନ ଟ୍ରିଟମେଣ୍ଟ ନାହିଁ। ଆହୁରି ବି ହେଇପାରେ, ସେଟା ଦେଖିଲା ପରେ ଜଣା ପଡ଼ିବ ତାକୁ ଛାଡ଼ିକି ଆଉ କ'ଣ ତାଙ୍କୁ ଲାଗୁଛି।
ନିହାତି ନେକ୍ସଟ କଲ୍କୁ ଯିବା, ପ୍ରଶାନ୍ତ ଭୁବନେଶ୍ୱରରୁ ଯୋଡ଼ି ହେଇଛନ୍ତି। ସାର୍ କୁହନ୍ତୁ, କ'ଣ ଅଛି ଆପଣଙ୍କ ପ୍ରଶ୍ନ?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ମୋ ଝିଅର ଟିକେ ପ୍ରୋବ୍ଲେମ ହଉଛି କ'ଣ, ଖରା ଆଉ ବର୍ଷାରେ ଟିକେ ଯଦି ଇଏ ହଉଛି, ମାନେ ୱେଦର ଟିକେ ଏପଟ ସେପଟ ହଉଛି, ତାହେଲେ ତାର ଏଲର୍ଜିକ ଆସିଯାଉଛି, ମାନେ ଏକଦମ ଫଳି ଯାଉଛି ଦେହ ଯାକ। ମୁଁ ତାକୁ ମ୍ୟାଡ଼ାମ ଆଲେଗ୍ରା 90 ଦେଇଥିଲି, ତାପରେ ଆଲେଗ୍ରା 180 ଦେଇଥିଲି। ବର୍ତ୍ତମାନ କ'ଣ ଆଉ ସନସ୍କ୍ରିନ୍ କିଛି ଲୋସନ ଲଗେଇବାକୁ ପଡ଼ିବ କି?
ନାଇଁ, ଆପଣଙ୍କର ସେ ଯୋଉ ଫଳି ଯାଉଛି, ସେଇଟା ଖରାକୁ ଗଲେ ବଢି ଯାଉଛି କି? ଆପଣ ଅନୁଭବ କରୁଛନ୍ତି ଖରାକୁ ଗଲେ ଆଲର୍ଜିଟା ଆପଣଙ୍କୁ ବେଶୀ ହଉଛି, ଖରାକୁ ନ ଗଲେ କମ ହଉଛି, ସେମିତି ଆପଣ କିଛି ଅନୁଭବ କରୁଛନ୍ତି?
ହଁ ମ୍ୟାଡ଼ାମ, ସେ କ'ଣ ହଉଛି ନା, ଯେତେବେଳେ ସେ ରୁମରେ ରହୁଛି ଠିକ ଅଛି, ଟିକେ ଯଦି ଖରାକୁ ଯାଉଛି, ମାନେ ଟିକେ ମାନେ ବର୍ଷା ଖରା ଏମିତି ହେଇଗଲେ ତାର ଦେହ ଯାକ ସେମିତି ଫଳି ଯାଉଛି।
ମାନେ ଏକ୍ସଟ୍ରିମ୍ ୱେଦର କିଛି ବି, ବର୍ଷା ହଉ କି ଖରା ହଉ?
ଏକ୍ସଟ୍ରିମଲି ନାହିଁ, ସେ ସମ୍ ପାର୍ଟ ଅଫ ବଡି, ମାନେ ମୁଁ କହୁଛି ସପୋଜ ହାତରେ ହେଲା ମାନେ ଅନ୍ୟ ଜାଗାରେ କିଛି ହବନି।
ନାଇଁ, ମୁଁ ୱେଦର କଥା କହିଲି ସାର୍, ଆଇଦର ବର୍ଷା ହଉ ଖରା ହଉ, ସେ ଯଦି ଏମିତି ଗୋଟେ କିଛି ନର୍ମାଲ।
ଖରାରେ ଏଇଟା।
ଖରାରେ ବେଶୀ ହଉଛି।
ହଁ, ଖରାରେ ଟିକେ ଗଲେ ହଉଛି।
ହୁଁ ହୁଁ ହୁଁ
ତ ଖରାରେ ଯଦି ହେଉଛି, ତାହେଲେ ଆମେ ତ ହୋଲ୍ ବଡିରେ ସନସ୍କ୍ରିନ୍ ଲଗେଇ ପାରିବାନି। ଯେତେ ଚେଷ୍ଟା କରିବା ଫୁଲ୍ ଡ୍ରେସ୍ ପିନ୍ଧିବା ଆଉ ଗୋଟେ ସନସ୍କ୍ରିନ୍ ୟୁଜ୍ କରିବା। ତା ସାଙ୍ଗରେ ଆକ୍ଚୁଆଲି ଆମର ବହୁତ ଅଣ୍ଡରଲାଇଂ କଣ୍ଡିସନ ଅଛି ଯେଉଁଥିରେ କି ଖରାକୁ ଏକ୍ସପୋଜର ହେଲେ, ଯେମିତିକି ଥାଇରଏଡ୍, ତ ସେଇ ସବୁ ଜିନିଷ ଆମେ ରୁଲ୍ ଆଉଟ୍ କରିବା, ଗୋଟେ ବ୍ଲଡ୍ ଟେଷ୍ଟ କରିକି ରୁଲ୍ ଆଉଟ୍ କରିବା। ଯଦି ବିନା କାରଣରେ ବି ଆଲର୍ଜି ହୁଏ, କିଛିଟା କାରଣ ଥିଲେ ବି ଆଲର୍ଜି ହୁଏ, ଯେମିତିକି ଥାଇରଏଡ୍ ଅଛି କି ନିଜର ପର୍ସନାଲ ହିଷ୍ଟ୍ରି, ଯେମିତିକି ଆସ୍ଥମା ରୋଗ ଅଛି, ତ ସେମାନଙ୍କୁ ଖରା ଲାଗି ସେନ୍ସିଟିଭିଟିଟା, ସେଇ ରୋଗୀମାନଙ୍କର ଚର୍ମଟା ସେନ୍ସିଟିଭ ଥାଏ ଖରାକୁ। ତ କିଛିଟା ଅଣ୍ଡରଲାଇନ୍ ଡିଜିଜ୍ ଅଛି ଯେଉଁଟାକୁ ଆମେ ରୁଲ୍ ଆଉଟ୍ କରିବା। କେମିତି? ରକ୍ତ ପରୀକ୍ଷା କରି କରିବା କି ଫ୍ୟାମିଲି ହିଷ୍ଟ୍ରି ଯଦି ଆସ୍ମା ଅଛି କି ନିଜର ହିଁ ଆସ୍ଥମା ରୋଗ ଅଛି, ତାହେଲେ ଆମେ ଜାଣିପାରିବା ଯେ ହଁ, ଆମ ସ୍କିନ୍ ସେନ୍ସିଟିଭ୍ ଅଛି, ସେଇଥିପାଇଁ ହେଉଛି। ତ କାହିଁକି ହେଉଛି, ଆମେ ଡାକ୍ତରଙ୍କୁ ପରାମର୍ଶ କରିକି ଆଗ କାରଣଟା ରୁଲ୍ ଆଉଟ୍ କରିବା। ଆଉ ଗୋଟେ ଆମର ଇଡିଓପାଥିକ୍ ଟର୍ମ ଅଛି, ଯୋଉଟାକି ବିନା କାରଣରେ ବି ହୁଏ। ସେ କେସ୍ରେ ଆମକୁ ଆଣ୍ଟି ଆଲର୍ଜିକ୍ ମେଡିସିନ ୟୁଜ୍ କରିବାକୁ ପଡ଼ିବ। ଯଦି ଖରା ପାଇଁ ଆମକୁ ସନସ୍କ୍ରିନ୍ ୟୁଜ୍ କରିପାରିବ।
ନିଶ୍ଚିତ ଭାବେ। ଆଉ ଗୋଟେ ପ୍ରଶ୍ନ ଏଇଠି ମୋର ମନେ ପଡ଼ିଲା, ଯେମିତି ଆପଣ କହିଲେ କିଛିଟା ରୋଗ ସହିତ ସ୍କିନ୍ର ପ୍ରୋବ୍ଲେମଟା ଯୋଡ଼ି ହେଇକି ରହୁଛି। ଏମିତି କିଛି ଥାଏ ଯେ ଆପଣ ଅଲଗା କିଛି ମେଡିସିନ ନେଉଛନ୍ତି ଯାହାର ଇମ୍ପାକ୍ଟ ବହୁତ ସ୍କିନ୍ ଉପରେ ପଡ଼େ, ଏକୁ କେମିତି ଇରାଡିକେଟ୍ କରିପାରିବେ?
ସ୍କିନ୍ର ସାଇଡ୍ ଇଫେକ୍ଟ ଅଛି କିଛି କିଛିଟା। ଆମର ଫଟୋଟକ୍ସିକ୍ ମେଡିସିନ ଅଛି, ଯେମିତିକି ବହୁତ ସାରା ପେନ୍ କିଲର, ଯେମିତି ପେନ୍ କିଲର ବି ଫଟୋଟକ୍ସିକ୍ ରିଆକ୍ସନ କରେ, ମିନୋସାଇକ୍ଲିନ୍, ଏମିତି ବହୁତ ସାରା ମେଡିସିନ ଅଛି। ବଟ୍ ଆମର ସାଇଡ୍ ଇଫେକ୍ଟ ଅପେକ୍ଷା ଆମର ମେଡିସିନର ଇଫେକ୍ଟ ବି ଦେଖିବାକୁ ପଡ଼ିବ। ଆମକୁ ଏଇ ଡିଜିଜ୍ ପାଇଁ ଏଇ ମେଡିସିନଟା ଦରକାର।
ତେଣୁ ସ୍କିନ୍ କେୟାର ଆଉ ଟିକେ ଅଧିକ ବଢ଼େଇ ଦେବାକୁ
ତ ଆମେ ଜାଣୁଛେ ଏଇ ମେଡିସିନ ଖାଇଲେ ଫଟୋ ସେନ୍ସିଟିଭିଟି ଆମ ସ୍କିନ୍ର ବଢ଼ିଯିବ, ତେଣୁ ଆମେ ଚେଷ୍ଟା କରିବା ଖରାକୁ ଆଭଏଡ୍ କରିବା, ପ୍ରୋଟେକ୍ସନ ନେଇକି ଯିବା, ସେ ସବୁ ଜିନିଷ
ତେଣୁ ଏ ସବୁ ଭିତରେ ଯୋଉଟା ମୁଁ ଗୋଟେ ନିଷ୍କର୍ଷ ବାହାର କରିବି ଯେ ଆପଣଙ୍କର ଯଦି କିଛି ବି ସ୍କିନ୍ କେୟାର, କିଛି ବି ସ୍କିନ୍ରେ ପ୍ରୋବ୍ଲେମ୍ ଦେଖାଉଛି, ତ୍ୱଚାରେ କିଛି ସମସ୍ୟା ଦେଖାଉଛି, ତାର କାରଣ ବହୁତ ଗୁଡ଼ା କାରଣରୁ ହେଇପାରେ। ତେଣୁ ଏମିତି ଅନ୍ଧ ଭାବରେ ବା ମନମୁଖୀ ଖାଲି ଆଡ଼ଭର୍ଟାଇଜମେଣ୍ଟ ଦେଖିକି ନୁହେଁ, ଆପଣ ପ୍ରପରଲି କନସଲ୍ଟ କରନ୍ତୁ ଜଣେ ଡର୍ମାଟୋଲୋଜିଷ୍ଟକୁ, ସ୍କିନ୍ ଡକ୍ଟରଙ୍କୁ। ସିଏ ହିଁ ଆପଣଙ୍କୁ ସଠିକ୍ ଉପାୟ ବତାଇ ଦେଇପାରିବେ, ଯେଉଁଟାକୁ ନେଇକି ଆପଣଙ୍କ ସ୍କିନ୍ ଅନ୍ତତଃ ଆଗକୁ ଅଧିକ ଖରାପ ହେବନି, ଧୀରେ ଧୀରେ ଭଲ ହେବ। ଏଥିପାଇଁ ଧୈର୍ଯ୍ୟ ବହୁତ ଦରକାର ସ୍କିନ୍ ପ୍ରୋବ୍ଲେମରେ, ଏ କଥା ତ ନିଶ୍ଚିତ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ତପସ୍ୱିନୀ ତ୍ରିପାଠୀ, ଆପଣ ଆସିଲେ, ଆପଣ ବହୁତ ସନ୍ଦେହ ମୋଚନ କରିଛନ୍ତି। ଏବଂ ଆଜି ତ ସମୟ ହେଇଯାଇଛି, ଫିଟ୍ ଓଡ଼ିଶାକୁ ଏଇଠି ରଖିବା। ପୁଣି ଆସନ୍ତା ସପ୍ତାହରେ ଗୋଟେ ନୂଆ ସମସ୍ୟା ସହିତ ଆପଣଙ୍କ ସହିତ ହାଜର ହେଇଯିବ। ନମସ୍କାର।